ଉପାଡ଼ିଲ, ଉପାଡ଼ ଉପାଡ଼। ପୁରା ଚେର ମାତି ଯାଇଛି ପ୍ରବଳ, ଉପୁଡ଼ୁନି। ତାକୁ ନେଇଯାଅ, ଉପାଡ଼ିକି ତଳେ ଲଗେଇଦେବା। ନହେଲେ ଦେଖୁନ, ନୂଆ ନୂଆ ପତ୍ର ବାହାରିଲାଣି ଯେ ଫ୍ରେଶ୍ କଷି ପତ୍ର ବାହାରିଛି ନାଇଁ କି? ଧୀରେ ଧୀରେ ଉପାଡ଼, ଛିଣ୍ଡିଯିବ ଚେର।
ନା, ଚେର କାଇଁ ଛିଣ୍ଡିବ?
ଏଇଟା ଛିଣ୍ଡେଇ ଦେଲେ ଚେର। ତମକୁ ଡାକିଦେଲେ କ'ଣ ପାଇଁ ତାହେଲେ? ମୁଁ ତ ନିଜେ ଗୋଟେ ହାତରେ ଉପାଡ଼ି ଦେଇଥାନ୍ତି।
ଉଠ ଉଠ।
ମୁଁ ତମକୁ କହିଲି ତମେ ଧୀରେ କିନା ଉପାଡ଼ିବ, ତା ଚେର ଛିଣ୍ଡେଇବନି।
ଧୀରେ ଧୀରେ।
ସେଟା ଥାଉ, ସେଟା ଥାଉ।
ଏଇଟା ରହିବ ତ?
ହଁ, ଗୋଟେ ଗଛ ସେଠି ଥାଉ।
ଆଚ୍ଛା, ଏଇଟା ବୁଦ୍ଧ ହେଇନି।
ହଁ, ନା, ସେଟା ହବନି।
ଆସ, ଯିବା ଆସ।
ଇଏ ଯେଉଁ ଏତେ ବଡ଼ ଡାଳ, ଇଏ କ'ଣ ସେ କୁଣ୍ଡରେ ହବ? ଆମେ କ'ଣ ଜାଗା କିଣିକି ଏଠି ଗୋଟେ ଘର କରିବାକୁ ପଡ଼ିଲା କି ଗଛ ପାଇଁ?
ଏଟା ସଞ୍ଜୀବନୀ ବୃକ୍ଷଟା।
ଘର ହଉ ନ ହଉ, ଜାଗା ଗୋଟେ କିଣି ରଖିଦବ ଗଛ ଲଗେଇବା ପାଇଁ।
2035ରେ କିଣିଛି ପରା।
ଗଛ ପତ୍ର ଲଗେଇତେ ଦେଖିତେ ଗଛ ପତ୍ର ଟିକେ ପସନ୍ଦ, ଭଲ ଲାଗେ ଟିକେ। ତାଙ୍କୁ କହିଦିଅ, ତାଙ୍କୁ କହିଦିଅ।
ଢେଙ୍କାନାଳ ଅଛନ୍ତି ନା? ଅଛନ୍ତି ନା? ମୁଁ ଆପଣଙ୍କର ଏଇ ବାଡ଼ିରେ ବୃକ୍ଷରୋପଣ କରିବାକୁ ଆଇଛି। ଆପଣଙ୍କ ବାଡ଼ିରେ ମୁଁ ଗଛ ଲଗେଇବି।
ତ ଗାଈ ତ ଖାଇକିରି ସବୁ ନଣ୍ଡା କରିଦେଲି। ମୁଁ ତ ଆଣିକି ତିନିଟା ଚାରିଟା ଲଗେଇଲି, ତ ଗାଈ ଖାଇକି ପଳଉଛନ୍ତି।
ମୁଁ ଆଉ ଯଦି ଗାଈ ଖାଏ, ମୁଁ ତାକୁ ବାଡ଼ କରିବି ନା।
ମନକୁ କହୁଛି ବୋଲି ଆଣୁନି।
ଦେଖିବା, ଗଛ ଆମେ ଖାଇବା ସମସ୍ତେ।
କୋଉଥିରେ ଲଗେଇବେ?
ସେମିତି ଉଦା ଥିବ ନା ଏମିତି।
ପୋତି ଦେବି ଡାଇରେକ୍ଟ ନା କଣ?
ନା ମ, କଣ ସେମିତି ହବ?
ଆଉ ଦଉନାହାନ୍ତି, ଅଛି।
ସେଠି ଗୋଟେ ରଡ଼ ଖୋଜୁଥିଲି।
ସେ ଯେ ମଞ୍ଜି ଗୁଡ଼ାକ ଥିଲା ନା, ବୋଇତାଳୁ ମଞ୍ଜି ଗୁଡ଼ାକ, ସେ ଯୋଉ ବର୍ଷା ହେଇଥିଲା ସେଥିରେ ଯୋଉ ଜୋରରେ ଗଜା ହେଇଯାଇଥିଲା।
ହଉଛି ଆଉ ପା ସେ ଖାଲି ଖାଲି ଉଠିଛି ମେଞ୍ଚା ଗଜାରୁ।
ତାକୁ ଆଣିକି ମୁଁ ସେଇ କୁଣ୍ଡରେ ଲଗେଇଥିଲି। ବୋଲି କୁଣ୍ଡରେ ଫୁଲ ଗଛ ଲଗେଇବା, ତାକୁ ନେଇ ଚାଲ ତଳେ ଲଗେଇଦେବା। ଏଇ ଯୋଉ ଟଗର ନୁହେଁ କି, ଏଇ ଟଗର ଗୋଟେ ଆଣିବା କିଣିକି। ଏଇ ଟଗର ଫୁଲ ଫୁଟିବ ଭଲ, କୁଣ୍ଡରେ ଏଇ ଟଗର ଲଗେଇ ହବ।
ଦିଅନ୍ତୁ।
ତୁମର ନେଇଥିଲି ଯେ ମୁଁ ଟେବୁଲ ଗୋଲାପ, ମୋର କଣ ଖାଲି ଧଳା ଫୁଟୁଛି,
ସେଇ କଣ?
ନାଲି କାହିଁ ଫୁଟୁ ଗୋଟେ? କିନ୍ତୁ ଜଣା ପଡୁଛି ନାଲି ଭଳିଆ ଡାଳ ଅଛି, ଖାଲି ଧଳା ହିଁ ଫୁଟୁଛି।
ଉଠିଲା ବେଳକୁ ସେ ପୁଣି ହଣା ହବ।
ହଁ, ଏଇଠି ଲଗେଇ।
ଏଇ ଆଡ଼କୁ ଲଗା। ଏଇଟା କାଲି ଆଇଥିଲି ଗେଣ୍ଡୁ ଗଛ ଚାରି ଛଅଟା, ସେଇଆକୁ ଆଣିକି ପୋତି ଦେଇଛି। କହିଲି ଏଇ ହେଲେ ହବ, ଗାଈ ଖାଇଲେ ଖାଇବ, ରଖିଲେ ରଖିବ, କଣ।
ହଁ, ହଉ। ହଁ, ଗୋରୁ ଆସୁ, ସେଇପଟେ ଗାଈ ସବୁ ପଳେଇ ଆସୁଥିବ।
ଗାଈ ସବୁ ପଳେଇ ଆସୁଛନ୍ତି।
ଗାଈ ବା ସବୁବେଳେ ଆସନ୍ତି, ସିନା ବାଡ଼ା ଦେବେ।
ଏଇ ଟଗର ଡାଳଟା ଆଉ ଟିକେ ପାଖେଇକି ପୁରା ପୋତ ସିଆଡ଼କୁ।
ସିଆଡ଼କୁ ପୋତିଲେ ପାଚେରୀ ଉଠିଲା ବେଳକୁ ସେ ପୁଣି ହାଣିଦେବେ।
ନା ନା, ସିଆଡ଼ିକି ପାଚେରୀ ବୁଲିଲେ ପୁଣି ହଣା।
ହଁ, ଠିକ ଠିକ।
ମୁଁ ବା ସେଇ ଏଇଟା ମଝିରେ ଲଗେଇଲି।
ହୁଁ, ଭଲ ହେଇଛି। ହଁ, ଏଇଗୁଡ଼ାକ ଫୁଲ ଫୁଟେ ଟିକେ ଏଗୁଡ଼ା, ଖରା ଦିନରେ ବି ଗୋଟେ ଗୋଟେ ଫୁଟୁଥିବ।
ବଢିଆ ଶାବଳ ଭଳିଆ ବଢିଆ ଜିନିଷ ଆପଣ ଧରିଛନ୍ତି, ପୁରା ଶାବଳ ଭଳିଆ ଖୋଳିବେ।
ମୁଁ ଯାଇଥିଲି କାଲି ଗେଣ୍ଡୁ ଗଛ ଦି ଚାରିଟା ଆଣିଲି, ସେଠି ଗେଣ୍ଡୁଟା।
କିଣିକି ଆଣିଲେ କି ନର୍ସରୀରୁ?
ନାଇଁ ମ, ଯାଇଥିଲି ଆମ ଘରକୁ,
ଘରେ ଥିବ।
ଓହୋ।
ତଳି ପକେଇଥିଲି, ସେଇଆକୁ ନେଇ ଆସିଥିଲି। ସେଇ ସବୁ ଦିଟା ଦିଟା ସବୁଆଡ଼େ ପୋତିଦେଲି। ମୁଁ କହିଲି ଯାହା ହେଲେ ହବ, ନହେଲେ ନାହିଁ, ଯାହା ହବ ହବ।
ଏ ଘାସ ଗୁଡ଼ାକ ଟିକେ ବର୍ଷା ପାଇଁ ଟିକେ ଅଛି ନା, ଟିକେ ସଫା ହେଇଗଲେ ଖରା ଦିନ ହେଲେ।
ତା ମୋ ପୁଅ ଆଜି କହୁଥିଲା, ପୁଣି ମୁଁ କହିଲି ନା, ବର୍ଷା ହଉଛି ଏଇନା ଟାଞ୍ଚିଲେ ସେଗୁଡ଼ା ସବୁ ଇଏ ହେଇଯିବ, ସେ ଟିକେ ଖରା।
କାଦୁଅ ହେଇଯିବ।
ହଁ, ସେ ବା ଇଏ ଯୋଉ ପୋଦିନା ଗଛ ଦେଖୁନା, ସେ କଣ ହେଲାଣି ତା ଭିତରେ।
ସେ ପୁଦିନା କଣ ପାଇଁ କେଜାଣି ଲାଗୁନି। ମୁଁ ସେଇଠୁ ନେଇକି ତିନିଥର ଖଣ୍ଡେ ଲଗେଇଲିଣି, ସେ ଠିକ୍ ସେ ଲାଗୁନି।
ହେଇପା ସେ କଣ ସବୁ ଦେଖୁନା, ତା ଦେହରେ ସେ ଗଛ ମାଡ଼ିଗଲାଣି, ସେ ସବୁ ଉଞ୍ଚା ହେଇଗଲାଣି ତା ଦେହରେ।
ନା ନା, ଏଇଟା ଟିକେ ଟିକେ ଉପାଡ଼ି ଦେଲେ ସେ ବାକି ଗଛ ଗୁଡ଼ାକ ସଫା ହେଇଗଲେ ଭଲ ରକ ହେଇପାରିବ ଏଠି।
ସେ ଗଛ ଟିକେ ଦେଖୁନ, ଗୋଟେ ଇଏ ଗଛ ତାକୁ ଖାଇ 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 ସେ ମନ୍ଦାର ଗଛ ତାର କିଛି ଆଉ ନାହିଁ।
ହଁ, ମନ୍ଦାର ଗଛଟା ମାନେ ଜଣା ପଡୁନି କୋଉଠି କି ଗଛ। ବର୍ଷା ପାଗ ନା, ଥାଉ ଥାଉ, ପୋକ ମୋକ ଥିବେ ତା ଦେହରେ।
ଏବେ ହାତ ଇଏ ଆଣି ଦାଟା।
ପ୍ରକୃତରେ ଗୋରୁ ଗାଈ ଯୋଉ ପଳେଇ ଆସୁନାହାନ୍ତି। ଲାଗିଗଲା ଗଛ ତମର ହେଲା, ଫୁଲ ଫୁଟିବ, କାଲିକି ନବ ଆସିକି।
କାଟିବା ପାଇଁ, ହଁ। ହଁ, ଟିକେ ପାଣି ସେଇଠୁ ଆଣିକି ଦିଅ। ଗଛ ଲଗେଇ ପାଣି ଦିଅନ୍ତି ବା।
ଦଉଛି ଦଉଛି, ଆଣିକି ଦିଅ।
ରୁହ, ମୁଁ ଆଣୁଛି ନହେଲେ।
ମୁଁ ସେ କୁଣ୍ଡ କାମଟା ମୁଁ କରୁଛି।
ଏଥିରେ କି କି ଗଛ ଅଛି?
ଏଟା ଗୋଟେ ଟଗର ଗଛ ଅଛି, ଗୋଟେ ମଲ୍ଲି ଗଛ ଅଛି, ଗୋଟେ ଚମ୍ପା ଗଛ ଅଛି।
ଆଉ ଗୋଟେ କଣ ଘାସ ଫାସ ଦେଇଛି ମତେ।
ହଁ, ଗୋଟେ ଭୁସୁଆ ଅଛି।
ସେଇଟା କି ଗଛ? ସେଇଟା ଘାସ ଭଳିଆ ଲାଗୁଛି।
କୋଉଟା? ଏଟା ଭୁସୁଆ ପତ୍ର ଅଛି।
ଏଇଟା ଲୋ, ଏଇଟା। ଏଇଟା ଘାସଟା ଉପୁଡ଼ି ପଳେଇ ଯାଇଛି ବୋଧେ ଘାସ କଣ।
ଏ ଘାସ ନୁହେଁ, ଗୋଟିଏ ଗଛ। ନା ନା,
ସେଇଟା କି ଗଛ ଦେଖିଲ?
ଏଇ ଟଗର ଗଛଟା ଏଇଠି ଲଗେଇଦବା ଏଇଟା।
ହୁଁ, ତା ମୂଳ ଇଏରୁ ଉପାଡ଼ିକି ଆଣି ଦେଇଛି, ଲାଗିଯିବ, ବର୍ଷା ହଉଛି ନା। ଏଇ ଟଗର ବି ସିଏ ବୋଧେ ଆଣିକି ଲଗେଇଛନ୍ତି ସେ ଭାଇ।
ଇଏ ଲଗେଇଛି, ଲଗେଇ।
ହଁ ଯେ, ସିଏ ତାଙ୍କ ବାଲ୍ଟିରେ ଯୋଉ ଲାଗିଛି, ମୁଁ ସେଇ କଥା କହୁଛି। ମାନେ ଏଇଟା ସେଇ ଟଗର ନା? ଏ ଗଛଟା କାହିଁକି ଟିକେ ମାନେ ତାଜା ହେଇଗଲା, ସାର ଟିକେ ଦିଆ ହେଇଥିଲା ବୋଲି। ନହେଲେ ପୁରା ଶୁଖୁଟି କେମିତି ରହିଥିଲା ନା, ସାର ଟିକେ ଦିଆ ହେଲା ବୋଲି। ଏଇଟା ବି ଟିକେ ଲାଗିଯାଉ, ଟିକେ ସାର ଦେଇଦେବା।
ହୁଁ, ଏବେ ଦେବାନି।
ୟାର ଚେର ନାହିଁ, ଇଏ ଲାଗିବ ନା ଲୋ?
ଲାଗିବ ଲାଗିବ, ଚେର ପା ଅଛି, ଭାଉଜ କହିଲେ ସେମିତି ହିଁ ଲାଗିବ।
ହେ, ୟାର ଚେର ନାହିଁ ପାଇ।
ସେଇଟା ପା ଚେର।
ତା ଚେର ବା ଛିଣ୍ଡି ହେଇଯିବ ଅଗ ପର୍ଯ୍ୟନ୍ତ।
ଛିଣ୍ଡିଲେ ସେଇଟା ଚେର। ଏଇଟା କୋଉଠି ଲଗା?
ସବୁ ସେ ଗୋଟେ। ଏଇଟା କି ଗଛ?
ଏଟା ବଡ଼ ଜାଗା ନବ।
ସେ ବଢ଼ିନା ବେଶୀ ଜାଗା ରହିଯିବ।
ସେଇ ଡବାଟା ଆଉ ସିଧା ନା ନା ନା, ସେ ସେମିତି ରହିବ, ତାକୁ ସିଧା।
ଏଟା ସିଧା କରି ଲଗେଇଲ ଟିକେ। ନା, ତା ତଳେ ଆଉ ଟିକେ ମାଟି ଦିଅ, ସେପଟୁ ଆଉ ଟିକେ ମାଟି ଦେଇଦିଅ। ଗଛଟା ସେ କଡ଼େଇ ରହିଛି ବୋଲି ତାକୁ କଣ ଲଗେଇବ ନା କଡ଼େଇ? ତା ମୂଳଟା କଡ଼େଇ ଥିଲା ବୋଲି ସେ କଡ଼େଇ ବାହାରିଥିଲା। ବାସ୍ ଥାଉ।
ଏଇ ୟାରି ମଝିରେ ସେଇଟା ଲଗେଇଦବା। ଭିତରେ ଗଛ ରହିବନି ନା, ବୁଝିଲ ନା? ଆଉ ଗୋଟେ କି ଗଛ?
ନା, ତା ମଝିରେ ଇଏ ଲଗାଅ, ଭୃସଙ୍ଗ ଗଛ ଲଗେଇଦିଅ।
ଭୃଷଙ୍ଗ ଗଛଟା
ଯଦି ଇଏ ମାତିବ, ବାହାରକୁ ମାତିବ ନା, ସେଟା ଭୃସଙ୍ଗ ଗଛଟା ସିଧା ହେଇକି ବଢ଼ିପାରିବ।
ମଝିରେ କଣା କରିକି ପୁରେଇ ଦିଅ।
ଏଇ ସାଇଡ଼୍ ଗୋଟେ ଲଗାଅ, ଏଇ ସାଇଡ଼୍, ଏଇଠି ଏଇଠି ଏଇ ପାଖକୁ ଲଗା।
ଉଠ ଉଠ ଉଠ।
ଚେର ଅଛି ଦେଖି ବୋଇତାଳୁ ଗଛଟା। ଆଉ ଟିକେ ତ ଚେର, ଗଛଟା ଉପୁଡ଼ି ଆସିଲା। ଆଉ ଟିକେ ଭିତରୁ ଦିଅ, ବାସ୍, ବେଶୀ ନୁହଁ, ସେତିକି। ହୁଁ। ଏଠି ତ ଟଗର ଗଛରୁ ପତ୍ର ବାହାରୁଛି, ଦିଟା ଡାଳ ପୋତା ହେଇଛି, ଆଉ କ'ଣ ଏଠି ଲଗେଇବୁ?
ଏଇଠି ଆସ, ହେଇଠି ଲଗେଇ।
ଥାଉ,
ଗୋଟେ ଫୋନ କଲା, ତମେ କାଇଁ ହାତ ମାରିଥିଲ କିନା? ଫୋନଟା ଉଠେଇଥାନ୍ତ ନା।
ଏଇଟାରେ ଲଗାଅ। ଏଇଟା ଏ ଲଙ୍କା ଗଛଟା ଉପରେ ଲଗେଇଦେବ, ସେ ଲଙ୍କା ଗଛଟା ଲଗେଇଛି। ଆଉ ଟିକେ ଆଗେଇକି, ଆଉ ଟିକେ ଆଗେଇକି, ବାସ୍। ହଁ।
କାଲି ଭାଇ ଆସିଥିଲେ ଆଜି ଭୁବନେଶ୍ୱର।
କାହିଁକି?
ରାଜୁ ସାର୍ ଦେଖିକି ଗଲେ।
ଭାଇ ମାନେ ଆମ ଭାଇ?
ଆଁ,
ଆମ ଭାଇ ବାଲିଖଣ୍ଡ।
ଆମ ମୋ ଭାଇ।
ରାଜୁ ସାର୍ ଦେଖି କେମିତି ଦେଖିଲେ, ଜାଣିଦେଲେ କେମିତି?
ସେ ଯାଇଥିଲେ ରାଜୁ ସାର୍ ସେମିତି।
କଥା ହେଲେ କି?
ହଁ, ମିଶିକି ସବୁ ଟିଫିନ ଖାଇଛନ୍ତି ସାଙ୍ଗ ହେଇକି। ଏଠି ଭାଇ କହିଲା ରିଙ୍କୁ ଆସିନି।
ମନେ ପକେଇଲେନି ଯେ ଫୋନରେ ଥରେ କମେଡ଼ି ହେଇଥିଲା ଯୋଉ,
ହଁ, ଏଇ ଯୋଉ ରାଜୁ ସାର୍ ପଠେଇଦିଏ।
ତମେ ବୋଲି ଭାବିକି ଯୋଉ ମଜାରେ ଆଡ଼ୁ ସାଡ଼ୁ କହିଥିଲେ।
ଏଇଟା କି ଗଛ ମୁଁ ଜାଣିପାରୁନି।
ମତେ ଲାଗୁଛି କଣ ଘାସଟା ଉପୁଡ଼ି ଆସିଛି ବୋଧେ।
ନା ନା, ଉପର ଥିଲେ ସେ କାଢିକି ରଖିଥାନ୍ତା ନା।
ଦେଖିଆ, ଏଟା କଣ କିଛି ଗଛ ଥାଏ କି ଏମିତି? କାହାକୁ ପଚାରିଲେ ମତେ ଲାଗୁଛି ଘାସ। ଆମ ତ ବାଡ଼ିରେ ଏମିତି ଗଛ ହେଇଥାଏ ଆପେ ଆପେ।
ଛାଡ଼,
ଗୋଟେ ଗଛ ତାର ହେଇଛି, ସିଏ ପୁଣି ସେଇ ଅପରାଜିତା ଗଛ।
ସେଟା ତାହେଲେ ଥାଉ, ଫିଙ୍ଗିଦବା,
ଯାହା ହଉ ସେ ତାର ଫୁଲ ଫୁଟୁଛି ଦିଟା।
ଫିଙ୍ଗିଦବା ଏଟା।
ନା ନା, ରୁହ, ଦେଇଛନ୍ତି ଯଦି ଏଇଟା କଣ କୋଉଠି କଣ ପଚାରେ, ରୁହ ଦେଖିଆ, ତାଙ୍କୁ ପଚାରେ ଏଟା କି ଗଛ କି ପଚାରିଲେ ଟିକେ ଜାଣିଥିବେ। ଯଦି କି ଗଛ ହେଇଥିବ ତାହେଲେ ଲଗେଇଦେବା, କି ତାର ଯଦି ଗଛ ସାଙ୍ଗରେ ଭୁଲରେ ଉପୁଡ଼ି ଆସିଥିବ। ଝରକା ବାଟେ କଣ ଯାଉଛ?
ଯୋଉ ଭାଉଜ ଡାକୁନ। ଏଇ ଏଇ, ଚାଲ ଚାଲ ଚାଲ, ପଳା।
ତୁ ସେଇଠି ରହ, ଆସିବୁନି ଆଉ।
ଚାଲ, ତୁ ଚାଲ ଚାଲ ଚାଲ, ଏଇ ଚାଲ।
ତାକୁ ସେଇଠି ରଖିଦିଅ।
ଏଇଟା କି ଗଛ ଜାଣିଛନ୍ତି କି ନା ଜାଣିପାରୁନାହାନ୍ତି?
ମତେ ଲାଗୁଛି ଏଟା କଣ ଘାସ ଉପୁଡ଼ି ଆସିଛି ବୋଧେ ନା?
ସେ କହୁଛନ୍ତି ଘାସ ଉପୁଡ଼ି ପଳେଇ ଆସିଛି।
ମତେ ଲାଗୁଛି ଏଟା କି ଗଛ ନୁହେଁ, ବୋଧେ ଘାସ ଦେଇ
ଯେ ତମେ କୋଉଠି ଲଗଉ ତାକୁ କହିଦେଇଛ ନା ସେ ଟ୍ରାଫିକରେ ଦେଇଦବାକୁ?
ଏଇଠି।
ଆଚ୍ଛା, କହିଦେଇଛ ତ, ଆଉ ମୁଁ ଆଉ କାହିଁ ଫୋନ କରିବି ନା ଫୋନ କରିଦେବି? ହଁ, ନା, ଫଟୋ ଦରକାର ନାହିଁ, ମୁଁ କହିଦଉଛି ହେଲା। ହଁ, ସିଏ ପଲିଶ୍ରୀ କହିଦେଲେ ସେ ନେଇଯିବେ ହେଲା। ହଉ ହଉ।
କୋଉଠି ଯିବ? ହାଏ କହିଦିଅ ଟିକେ, ହାଏ ହାଏ। ଆମେ ଏବେ କୋଉଠି ଯିବା? ମାର୍କେଟ। ମାର୍କେଟରୁ କଣ ଆଣିବ? କଣ ଆଣିବ ମାର୍କେଟରୁ?
ମାମା ଚାଲ।
ଯିବା, ହଉ ଚାଲ।
ମାମା ଖୋଲା।
ଏଇଟା 99 ଷ୍ଟୋର୍, ମାନେ ଏଠି ସବୁ ଜିନିଷ 99 ରେଟ୍ରେ ମିଳୁଥିଲା। କେଉଁଟା 99ରେ ଦୁଇଟା, କେଉଁଟା ତିନିଟା, କେଉଁଟା ଚାରିଟା, କେଉଁଟା ଗୋଟେ, ଯେଉଁ ରେଟ୍ ଜିନିଷ ଯେମିତି ହେଇଥିବ ସେ ଦେଖିକି ଆଉ। କିନ୍ତୁ ଏବେ ଗୋଟେ ଗୋଟେ ଜିନିଷ ଟିକେ ଅଧିକା ରେଟ୍ରେ ରଖୁଛନ୍ତି, 150, କେଉଁଟା 130 ଏମିତି ରଖୁଛନ୍ତି। ଏଇଗୁଡ଼ାକ ତିନିଟା ପ୍ୟାକେଟ୍କୁ 99।
5000 0 99 99 ତଳକୁ କିଛି ଦେବନି, ତା ଉପରକୁ ଅଛି ନାଇଁ? 99 129, ଆଉ କେତେ ଅଛି?
ଏଇଟା ଜଗ୍ଟା 130, ଏଇଟା ପୁରା କାଚର, ଓଜନ ଅଛି, ଭଲ ଅଛି, 129ର।
ଖରାପ ହେଲା। ଆମେ ଯୋଉ ଚଷମା ଆଣିନଥିଲେ କଲେଜ ତ ମୁଁ ମୂଳରୁ ଆଇଲି, ସେ ପୁରା ମୂଳରୁ ଆଇଲି। ଆଉ ଯିଏ ଆଣିଥିବ ମୁଁ ତାକୁ ପଚାରିବି, ମୁଁ ଆଣିବିନି ଆଉ କଣ ହବ। ହ୍ୟାଲୋ।
ସେଇଆ ହବ, ମୁଁ ବି ଲଗଉଥିଲି ତା ଇଏକୁ, ସେ କାଇଁ ଉଠେଇଲାନି ବି ଫୋନଟା। ସେଇଆ ହବ ବୋଧେ, ଆସିନି ବୋଲି। ତୁ ଗୋଟେ କାମ କର, ତୁ ନହେଲେ ଆଜି ପଳେଇଆ, କାଲି ସକାଳେ ପଳେଇବୁ ଆଉ କଣ ହେଲା। ହଁ, ଏକାଥରେ ପଳେଇବ ସକାଳୁ, ସ୍କୁଟିରେ ଦି ଜଣ ଯାକ ପଳେଇବା ଆଉ କଣ। ସେ ତ ସେଇ 7ଟା 8ଟା ଭିତରେ ଯିବ ଆଉ କଣ ହେଲା। ପଳେଇ ଆସ, ପଳେଇ ଆସ, ବୁଲାବୁଲି କରିକି। ହଁ, ଆଉ ପଳେଇବ, ଖାଇଦବ ଏଠି ନହେଲେ।
ଏଗୁଡ଼ା 150 ଟଙ୍କା। 99 ଷ୍ଟୋରରେ ଏଇଟା ଅଧିକା ରେଟ୍ ଟିକେ ଅଛି। ଗିଫ୍ଟଟା ବାହାଘର ପାଇଁ ନେଉଛନ୍ତି ତ ସେଥିପାଇଁ।
ଗୋଟିକିଆ ଗିଲାସ।
କାହିଁକିନା ଖାଇକି ସେମିତି ଗୋଟେ ହାତରେ ଦେଲି।
ବେଶୀ କିଛି ଜିନିଷ ଆଣିନୁ, ଅଳ୍ପ ଜିନିଷ ନେଇକି ଆସିଛି। ଯାଇଥିଲୁ ମାର୍କେଟ, ଥକିଗଲି। ତିନି ତଲା ପାହାଚ ଚଢ଼ିକି ଉପରକୁ ଆସିଲା ବେଳକୁ ଥକି ଯାଉଛି ପୁରା। ନିଅ ନିଅ ନିଅ, ତମ ଖେଳନା କାହିଁ? ତମ ଗାଡ଼ି କାହିଁ? କାହିଁ ତମ ଗାଡ଼ି? ଦେଖିଆ ଦେଖିଆ, ତମ ଗାଡ଼ି ଦେଖିଆ। ବୁଲାଅ ବୁଲାଅ, ବୁଲେଇକି ଦେଖିଲ। ଦେଖିଆ, ଖୋଲ, ଖୋଲିଦିଅ, ଖୋଲିଦିଅ, ଗୋଟେ ଛିଣ୍ଡି ଦିଅ, ଛିଣ୍ଡି ଦିଅ ଗୋଟେ ଗାଡ଼ି। ଖୋଲୁଛ? ରୁହ, ମୁଁ ଖୋଲିଦେଉଛି। ବା, ଟାଣିକି ତ ଖୋଲିଦେଲ ଆଉ। ଦେଖିଆ ଦେଖିଆ, ଗାଡ଼ି ଥିଲା। ୱା, ଏଇଟା କ'ଣ? ଡ୍ରୁଜର ନା? ଡ୍ରୁଜର ନୁହେଁ, ଏଇଟା ହେଉଛି ଟ୍ରକ୍, ବଡ଼ ଟ୍ରକ୍। ହୁଁ, ଆଣିଲ ଦେଖିଆ, ଆଣ ଆଣ। ଦେଖିଥିଲା ଆଉ କ'ଣ ଆଣିଛି ଦେଖିଆ, ଆଉ କ'ଣ ଆଣିଛି ଦେଖିଆ ଏପଟେ। ସେଟା ଘଣ୍ଟା। ଏପଟେ ବୁଲ, ହେଲୁ ହେଲୁ, ଭାଙ୍ଗିଯିବ ଭାଙ୍ଗିଯିବ। ଏପଟେ ବୁଲ, ଏପଟେ ବୁଲ। ହୁଁ, ଖୋଲୁଛି ଖୋଲୁଛି, ରୁହ, ଲାଗନି, ଭାଙ୍ଗିଯିବ। ଏଇଟା ଘଣ୍ଟା। ଆଉ ଏଇଟା କ'ଣ ଅଛି ଦେଖିଆ। ବାହାର କର, ବାହାର କର, ବାହାର କର। ବାହାର କର ଦେଖିଆ। ସେଟା ଫଟୋ ଫ୍ରେମ୍, ଛାଡ଼। ଫଟୋ ଫ୍ରେମ୍ ଆଣିছে, ଫଟୋ ଫ୍ରେମ୍। ଏଇଟା 130 ଟଙ୍କା ନେଇଛି, 130। ଫଟୋ ଫ୍ରେମ୍ ଗୋଟେ, ତମର ଫଟୋ ରହିବ ଏପଟେ, ଏପଟେ ମାମା ବାପାଙ୍କ ଫଟୋ ରହିବ। ଧୀରେ ଧୀରେ ଧୀରେ। ହୁଁ, ଏତିକି ଜିନିଷ ମାର୍କେଟରୁ ନେଇକି ଆସିଲେ। ଘଣ୍ଟାଟା ପଡ଼ିଲା ଏଇଟା 99, ଏଇଟା ପଡ଼ିଛି 129, ସେଇଟା ପଡ଼ିଛି, ସେଇଟା କେତେ? 150। ଦେଖିଆ ତମ ଖେଳନା, ତମ ଗାଡ଼ି ଦେଖାଅ, ତମ ଗାଡ଼ି ଦେଖାଅ। ହୁଁ, ହେଠି ଲାଗୁନି, ସେଠି ଲାଗୁନି। ଏଟା କେତେ ଦିନ ଯିବ? 2 ଦିନ ଖଣ୍ଡେ ଯିବ ନା ସେ ଖେଳନାଟା? କାମରେ ଲାଗି ପଡ଼ିଛୁ ନାଇଁ କି? କେତେ ସମୟ ହେଇଥିଲା ତୁ ଆଣିଥିଲୁ ତାକୁ? କାଗଜ ସବୁ ଚିରିକି ବାହାର କରିଦେଲୁ।
ଏତେ ଅପରିଷ୍କାର ଛୁଆଟା ନା ତୁ। କାଢ଼ନି, ଥାଉ, କାଢ଼ନି ବା। କାଢ଼ିଦେଲେ ଅପରିଷ୍କାର ଦେଖାଯିବ, ଭଲ ଦେଖାଯିବନି, ଥାଉ। ଘୁରେଇ ଘୁରେଇକି ଲାଗି ପାତିକି ଷ୍ଟିକର କାଢ଼ି ଚାଲିଛୁ ନୁହେଁ କି? ଧନ୍ୟ ତୁ ଛୁଆ। ଖେଳନାରେ ଖେଳିବନି, ଖେଳନାରେ ସବୁ କାଗଜପତ୍ର ଷ୍ଟିକର ସବୁ ବାହାର କରିବ। ସେଇଟା ଖେଳ ନୁହେଁ କି? ଖେଳନାରେ କେମିତି ଖେଳନ୍ତି ସେଟା ତ ଜଣା ନାହିଁ।